ତ +2ର ସେକେଣ୍ଡ ଇୟର ପିଲାମାନଙ୍କ ପାଇଁ Council of Higher Secondary Education Odisha ତରଫରୁ ଏ ନୋଟିସଟା ଅଲରେଡ଼ି ଆସିସାରିଛି। ସୋ ଆମେ ଯଦି ନୋଟିସଟାକୁ ତଳକୁ ତଳକୁ ସ୍କ୍ରୋଲ୍ କରି ଦେଖିବା, ତ ଦେଖିପାରୁଥିବେ ଏଇଭଳି କିଛି ନୋଟିଫିକେସନଟି ରହିଛି ତୁମର। ତ ଦେଖିପାରୁଥିବେ 3 ନମ୍ବରରେ ଲେଖା ହେଇଛି form fill up of extra regular student। ଯେଉଁ ବି ଏକ୍ସଟ୍ରା ରେଗୁଲାର ଷ୍ଟୁଡେଣ୍ଟସ୍ ରହିଲେ, ସେମାନେ 15/9/2023 ଠାରୁ 30/9/2023 ପର୍ଯ୍ୟନ୍ତ ସେମାନେ ଫର୍ମ ଫିଲ୍ଅପ୍ କରିବେ, ଯାହାକି ସେମାନେ ଏକ୍ସଟ୍ରା ରେଗୁଲାର ଷ୍ଟୁଡେଣ୍ଟ ରହିଲେ। ଆଉ ଯେଉଁମାନେ ରେଗୁଲାର ଷ୍ଟୁଡେଣ୍ଟସ୍ ରହିଲେ, ସେମାନଙ୍କର ଫର୍ମ ଫିଲ୍ଅପ୍ ରହିଛି 10 ନଭେମ୍ବର 2023 ଠାରୁ 25 ନଭେମ୍ବର 2023 ପର୍ଯ୍ୟନ୍ତ ସେମାନଙ୍କ ଫର୍ମ ଫିଲ୍ଅପ୍ ରହିଛି। ତ ଏଠି ଆପଣମାନେ ଦେଖିପାରୁଥିବେ 5 ନମ୍ବର ରହିଛି କି ଯେଉଁମାନେ ରେଗୁଲାର ଏକ୍ସଟ୍ରା ରେଗୁଲାର ଷ୍ଟୁଡେଣ୍ଟସ୍ ରହିଲେ, ତ ସେମାନେ ଡକ୍ୟୁମେଣ୍ଟକୁ ସବମିଟ୍ କରିବେ ନେଇକି, ଯାହାକି 27/11/2023 ଠାରୁ 30/11/2023 ପର୍ଯ୍ୟନ୍ତ। ତ 7 ନମ୍ବର ରହିଛି issue of admit card of annual higher secondary exam 2024 ପାଇଁ। ଏଇଟା ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବ କେବେ ନା 25/12/2023ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବ। ତାରପରେ ରହିଛି 8 ନମ୍ବରରେ uploading the list examination for practical exam 2024, ଯାହାକି CHSE ୱେବସାଇଟ୍ରେ ଅପଲୋଡ଼ ହେବ। ଲାଷ୍ଟ ଡେଟ୍ କେବେ ନା 22/12/2023ରେ, ଯାହାକି କଲେଜ କରିବ। ତାପରେ 9 ନମ୍ବର ରହିଛି conduct of practical exam HSC examination 2024, ଯାହାକି ଜାନୁଆରୀର ଫାର୍ଷ୍ଟ ୱିକ୍ ସୁଦ୍ଧା ତୁମର ହେଇଯିବ ପ୍ରାକ୍ଟିକାଲ ଏକ୍ଜାମ୍। ତାରପରେ ରହିଛି submission of practical marks files and script, ଯାହାକି କଲେଜ କରିନେବ ଜାନୁଆରୀର ସେକେଣ୍ଡ କିମ୍ବା ଥାର୍ଡ଼ ୱିକ୍ ସୁଦ୍ଧା। ସୋ ତାରପରେ ରହିଛି commencement of HSC exams theory ରହିଛି 14/2/2024 ଠାରୁ 13/3/2024 ପର୍ଯ୍ୟନ୍ତ ତୁମର ଏକ୍ଜାମ୍ ଚାଲିବ, ଯାହାକି ତୁମର +2 ବୋର୍ଡ଼ ଏକ୍ଜାମ୍ ଚାଲିବ। ତ ଆପଣମାନେ ଜାଣିଥିବେ, ତ CBSE ପନ୍ଥା ଆପଣେଇଛି, ଯାହାକି CHSE ଯେଉଁଭଳି ଭାବରେ CBSEର ଏକ୍ଜାମ୍ ପାଟର୍ନ ରହିବ, ତ ସେଇଭଳି ଭାବରେ CHSEର ମଧ୍ୟ ପାଟର୍ନ। ତାରପରେ 12 ନମ୍ବର ରହିଛି ପବ୍ଲିକେସନ୍ ଅଫ୍ ରେଜଲ୍ଟ, ଯାହାକି last week of April and first week of May। ତ ଏଇ ସୁଦ୍ଧା ତୁମର ରେଜଲ୍ଟ ଆସିବ। ତ ନେକ୍ସଟ ରହିଲା କି form fill up of instant exam, ଯାହାକି ଇନଷ୍ଟାଣ୍ଟ ଏକ୍ଜାମ୍ ଯେଉଁମାନେ ଦେବେ ସେମାନଙ୍କ ଫର୍ମ ଫିଲ୍ଅପ୍ ହେବ ଥାର୍ଡ଼ ୱିକ୍ ଅଫ୍ ମେ। ତାପରେ କଣ୍ଡକ୍ଟ ଅଫ୍ ଇନଷ୍ଟାଣ୍ଟ ଏକ୍ଜାମ୍, ଯାହାକି ସେମାନଙ୍କ ଦେବ ସେକେଣ୍ଡ ୱିକ୍ ଅଫ୍ ଜୁନ୍ ସୁଦ୍ଧା ସେମାନଙ୍କ ଇନଷ୍ଟାଣ୍ଟ ଏକ୍ଜାମ୍ ସରିଯିବ। ସୋ ମୁଁ ଭାବୁଛି କି ଆପଣମାନଙ୍କ ମନରେ କୌଣସି ଡାଉଟ୍ ନଥିବ। ଯଦି କୌଣସି ଡାଉଟ୍ ରହୁଛି, ତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସୋ ତା ସହିତ ଯଦି ଆପଣମାନେ ଆଗକୁ ଏଇଭଳି +2 exam related update ଜାଣିବାକୁ ଚାହୁଁଥାନ୍ତି, ତ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏହି ଅପଡେଟ୍ଟି ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ନିହାତି ଭାବେ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଜାଣିପାରିବେ ତୁମର ଏକ୍ଜାମ୍ କେବେ ରହିଛି।